ଠାକୁରମୁଣ୍ଡା ବସ ଷ୍ଟାଣ୍ଡ ଓ ଶୌଚାଳୟ ପାଇଁ 2 ଦିନ ଧରି ଉଚ୍ଛେଦ ଚାଲିଲା ଜବରଦଖଲ। ଦୀର୍ଘ ଦିନର ଆଶା ଓ ଆକାଂକ୍ଷା ପୂରଣ ପାଇଁ ଦୀର୍ଘ ଦିନର ଦାବି ପୂରଣ ହେଲା ଏବଂ ଶେଷରେ ଠାକୁରମୁଣ୍ଡା ବସ ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ଉଚ୍ଛେଦ ହେଲା ଜବରଦଖଲ। 25 ଓ 26 ତାରିଖ ସୋମବାର ଓ ମଙ୍ଗଳବାର ଦିନ ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟା, ବିଡିଓ ସ୍ୱପ୍ନେଶ୍ୱର ବେହେରା, କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ତଥା କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି, ଏସ୍ଡିପିଓ ସୁବ୍ରତ କୁମାର, ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏହି ଜବରଦଖଲ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହି ଜବରଦଖଲ ଉଚ୍ଛେଦ ହେବା ଦ୍ୱାରା ସର୍ବସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ଏହି ଜବରଦଖଲ ଉଚ୍ଛେଦ ଓ ବସ ଷ୍ଟାଣ୍ଡ ନିର୍ମାଣ ପାଇଁ ତତ୍କାଳୀନ ସରପଞ୍ଚ ଆଲୋକ ଡମ୍ବ, କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ଆଡଭୋକେଟ ଅଜୟ ଦାସ, ଶରତ ଚନ୍ଦ୍ର ନାୟକ, ତରୁଣ କୁମାର ସାହୁ, ପୂର୍ବତନ ସରପଞ୍ଚ ଅର୍ଜୁନ ଚରଣ ବେହେରା, ଭାରପ୍ରାପ୍ତ ସରପଞ୍ଚ ପ୍ରମିଳା ଲୁଗୁନ, ସମାଜସେବୀ ଅମରେନ୍ଦ୍ର କୁଦାଦା, ଅଲେଖ ସେଠୀ, ବାବୁଲି ଦଣ୍ଡପାଟ ପ୍ରମୁଖ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ଏବଂ ଏଥିପାଇଁ ଗତ ମାର୍ଚ୍ଚ ମାସ 1 ତାରିଖ ଦିନ ଠାକୁରମୁଣ୍ଡା ବନ୍ଦ ପାଳନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଏଥିପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ପ୍ରତିଶ୍ରୁତି ଅନୁସାରେ ଏଥି ନିମନ୍ତେ ସରକାର ବ୍ୟୟ ବରାଦ କରିବା ସହିତ ଓଡ଼ିଶା ପୋଲିସ ହାଉସିଂ କଲ୍ୟାଣ ନିଗମ ଏହି କାର୍ଯ୍ୟ ସମ୍ପାଦନ ପାଇଁ ଟେଣ୍ଡର ପାଇଥିବାର ଜଣାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କ ରାଜନୈତିକ ଅଭିସନ୍ଧି କାରଣରୁ ଜବରଦଖଲ ଉଚ୍ଛେଦ ହୋଇପାରୁନଥିଲା। ଶେଷରେ ସବୁ ଅଭିସନ୍ଧି ଚୁରମାର ହୋଇ ଏହି ଜବରଦଖଲ ଉଚ୍ଛେଦ ହୋଇଥିବାର ଜଣାଯାଇଛି ଏବଂ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଯା, ହିନ୍ଦୀ ଉଠ, ମୁଁ ଉଠେଇଦେବି, ଦିଅ। ହଁ, ପୁରା ରେକର୍ଡ଼ିଂ କରିଦେବି।
ପୁରା ରେକର୍ଡ଼ିଂ ଚାଲିଛି, ଭିଡ଼ିଓ ରେକର୍ଡ଼ିଂ। ଉଠା ଜଲ୍ଦି, ଆମ କଥାଟା ଆସିବ।
ଓଡ଼ିଶା।
ଠାକୁରମୁଣ୍ଡା ବସଷ୍ଟାଣ୍ଡ ପାଇଁ ଯେଉଁ ପ୍ରସ୍ତାବିତ ଜାଗାଟା ଥିଲା ଆମର, ସେଠି 16ଟା ଦୋକାନ ଥିଲା। ସେ ଦୋକାନମାନଙ୍କୁ ଆମେ ଅଲରେଡ଼ି ଏଭିକ୍ସନ୍ ପାଇଁ ନୋଟିସ୍ ଦେଇଥିଲୁ। ମାଇକ୍ରେ ବି ଆନାଉନ୍ସମେଣ୍ଟ ହେଇଥିଲା। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆଉ ପୋଲିସ ପ୍ଲାଟୁନଙ୍କ ପ୍ରେଜେନ୍ସରେ ବସଷ୍ଟାଣ୍ଡ ପ୍ରସ୍ତାବିତ ଜାଗା ପାଇଁ, ଯେଉଁ ବସଷ୍ଟାଣ୍ଡ ପ୍ରସ୍ତାବିତ ପାଇଁ ଯେଉଁଟା ଥିଲା, ସେଇଟା ଆମେ ଏଭିକ୍ସନ୍ କଲୁ 25 ତାରିଖ। ଆଉ ଯେଉଁଟା କିଛି ଅଂଶ ବାକି ଥିଲା, ସେଇଟା ଆମେ 26 ତାରିଖ ତାର ଏଭିକ୍ସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଯାହା ହଉ, ଏବେ ସେଠି ବସଷ୍ଟାଣ୍ଡ ପାଇଁକି ସେଟା ପ୍ରଯୋଗ୍ୟ ଅଛି। ଠାକୁରମୁଣ୍ଡାବାସୀଙ୍କ ପାଇଁକି ସେଠି ବସଷ୍ଟାଣ୍ଡ ହବ। ବହୁତ ଗାଡ଼ି ସବୁ ଆଉ ଲୋକମାନେ ବି ହଇରାଣ ହେଉଥିଲେ ଯେ ଗାଡ଼ି ମାନେ ସବୁ ରାସ୍ତା ଉପରେ ଠିଆ ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଯୋଉଟାକି ଏବେ ବସଷ୍ଟାଣ୍ଡ ହେଲା ପରେ ସେଟାର ସମାଧାନ ହବ। ୟୁରିନାଲ ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ଲୋକମାନେ ହଇରାଣ ହେଉଥିଲେ, ତ ସେଇଟା ବି ଆରେଞ୍ଜମେଣ୍ଟ ହବ। ଲୋକ ଡ୍ରାଇଭର ରେଷ୍ଟ ସେଡ୍ ବି ହବ। ଏବେ ସେଇଟା ଲୋକଙ୍କ ପାଇଁକି ଉଦ୍ଦିଷ୍ଟ ଅଛି।
ଧନ୍ୟବାଦ ମ୍ୟାଡ଼ାମ।